ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇଛି। ପୂର୍ବରୁ ସାଂସଦଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାକ୍ ହୋଇଥିବା ବେଳେ ଏବେ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରିଛି ଦୁର୍ବୃତ୍ତ। ଏନେଇ ସାଂସଦଙ୍କ ପକ୍ଷରୁ କଟକ କ୍ରାଇମବ୍ରାଞ୍ଚର ସାଇବର ଥାନାରେ ଏତଲା ଦିଆଯାଇଛି। ବାହାଭୋଜି ପାଇଁ ନେଉଥିବା ବାରହା ଓ ମାକ୍ସ ପିକଅପକୁ ଜବତ କରିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ବୌଦ୍ଧ ବନଖଣ୍ଡ ଅନ୍ତର୍ଗତ ମାଧପୁର ବନ ବିଭାଗ। ଏହି ଅଭିଯୋଗରେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କୁ ପଚରାଉଚରା କରିବା ସହ ଅଧିକ ତଦନ୍ତ ଚଳାଉଛି ବନ ବିଭାଗ। ରେଭେନ୍ସା କଲେଜ ମୁଖ୍ୟ ଫାଟକ ବନ୍ଦ ପ୍ରସଙ୍ଗ ନେଇ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ଏବଂ ଜିଲ୍ଲା ଶାଖା ପକ୍ଷରୁ 3 ଦଫା ଦାବି ଉପସ୍ଥାପନ କରାଯାଇଛି। ଉପସଭାପତି, କଟକ ଜିଲ୍ଲା ସଭାପତି, କଟକ ମହାନଗର ସଭାପତି ଏବଂ ରାଜ୍ୟ ସାଧାରଣ ସମ୍ପାଦକଙ୍କ ନେତୃତ୍ୱରେ ଏକ ଦଳ କୁଳପତିଙ୍କୁ ଏବଂ କୁଳସଚିବଙ୍କୁ ସାକ୍ଷାତ କରି 3 ଦଫା ଦାବି ଉପସ୍ଥାପନ କରିଛନ୍ତି। ଏହି ଆଲୋଚନାରେ ରଖିଥିବା କଥାକୁ ପୁଙ୍ଖାନୁପୁଙ୍ଖ ଭାବେ ତର୍ଜମା କରି ଏହା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁଳପତି ପ୍ରତିଶ୍ରୁତି ଦେଇଛନ୍ତି। ଏହି ଆଲୋଚନାରେ କଟକ ଜିଲ୍ଲା ସାଧାରଣ ସମ୍ପାଦକଙ୍କ ସହ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆଜି ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତିନିଧି ଦଳ ଗୋଟେ ଆସିଥିଲା, ଭାଇସ୍ ଚାନ୍ସେଲରଙ୍କୁ ଭେଟିଲୁ ଏବଂ ଆମର ଯେଉଁ ଦାବିପତ୍ର ଥିଲା, ଯେଉଁ ମେନ୍ ଗେଟ୍ଟା ବନ୍ଦ ରହିଥିଲା, ତାକୁ ଦାବି ଦେଲୁ। ସେ ଭିସି ମଧ୍ୟ ସେ କହିଲେ କି ଆଜି ନୋଟିସ୍ ବାହାର କରିବେ ଆଉ ରାତିରେ ଗେଟ୍ଟା ଖୋଲିବେ, ଗୋଟେ ଗେଟ୍ଟା ଖୋଲା ହେବ।
କ'ଣ ଅସୁବିଧା ରହୁଥିଲା ସେଥିପାଇଁ ବନ୍ଦ ରହୁଥିଲା ବୋଲି ଆପଣ ଭାବୁଥିଲେ?
ଭିସି ଅନୁସାରେ ସେ ବାହାରେ ଯେଉଁ ଗାଡ଼ି ସବୁ ରହୁଥିଲା, ସେଇଥିପାଇଁ ସେ ଇଏ କରିକି ବନ୍ଦ କରିଦେଇଥିଲେ।
4 ନମ୍ବର ଗେଟ୍ କଥା ଆପଣ କ'ଣ କହିବେ?
4 ନମ୍ବର ଗେଟ୍ଟା ଗାଡ଼ି ଯେଉଁମାନେ ନେଇକି ଯିବେ, ସେ 4 ନମ୍ବର ଗେଟ୍ ପଟେ ଏ ଗେଟ୍ଟା ଖୋଲା ରହିବ, ମାନେ ଚାଲିକି ସମସ୍ତେ ଯିବା ଆସିବା କରିବେ।
ଚାଲିବା ପାଇଁ ତ ଗେଟ୍ ଖୋଲା ଥିଲା, କ'ଣ ଆପଣଙ୍କୁ ସେ କହିଲେ ଅଧିକ?
ଚାଲିବାକୁ ମାନେ ଗେଟ୍ଟା ଟୋଟାଲି ବନ୍ଦ ଥିଲା, 7ଟା ବେଳେ ଗେଟ୍ଟା ବନ୍ଦ ହେଇଯାଉଥିଲା।
ନା, ଆମକୁ ରେଜିଷ୍ଟ୍ରାର ଯାହା କହିଲେ, ଚାଲିବା ପାଇଁ ଗେଟ୍ ସେମାନେ ଖୋଲା ରଖିଥିଲେ, ସେପଟଟା କେବଳ କାର ଆଉ ଟୁ ହ୍ୱିଲର ପାଇଁ।
ନାଇଁ, ରେଜିଷ୍ଟ୍ରାର ଖୋଲା ରଖିନଥିଲେ। ଆଜି ମଧ୍ୟ ନୋଟିସ୍ ହେଇକି ଆଜି ଖୋଲା ହେବ। ଆଉ ତା ସାଙ୍ଗରେ ୱାଇଫାଇ, କ୍ୟାମ୍ପସରେ ୱାଇଫାଇ ବନ୍ଦ ଥିଲା, ୱାଇଫାଇ ସିଷ୍ଟମଟାକୁ ଅନ୍ କରିବା ପାଇଁ ମଧ୍ୟ ଦାବି ଦିଆଯାଇଛି। ତା ସାଙ୍ଗରେ ସିକ୍ୟୁରିଟି ଗାର୍ଡ଼ମାନେ ଯେଉଁ ବ୍ୟବହାର ତାଙ୍କର ଖରାପ କରିଥିଲେ, ସେଟାକୁ ତୁରନ୍ତ ସିକ୍ୟୁରିଟି ସଂସ୍ଥା ମାନେ ଅଲରେଡ଼ି ତାଙ୍କର ସରିଯାଇଛି, ସେ ବହୁତ ଜଲ୍ଦି ନୂଆ ସିକ୍ୟୁରିଟି ସଂସ୍ଥାକୁ ଦିଆଯିବ ବୋଲି ଭିସି ଆମକୁ ପ୍ରତିଶ୍ରୁତି।